Hello students, welcome back to your own channel Plus 2 Education Aspirants. ପିଲାମାନେ, ବର୍ତ୍ତମାନ ଆମେ ଓଡ଼ିଆ ଅପସନାଲର ୟୁନିଟ୍ 2ରୁ ସବୁ ରିଭିଜନ୍ ଗୁଡ଼ିକ କରିବା। ଥରୁଟିଏ ଦେଖିନିଅ, ତୁମର ସବୁ ଠିକ୍ ରହୁଛି ନା ରହୁନି। ସବୁ ୟୁନିଟ୍ ଟୋଟାଲ୍ କଭର୍ କରିବା ଏ ଗୋଟେ ଭିଡ଼ିଓ ମାଧ୍ୟମରେ। ଓକେ, ଯିଏ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିନିଅ। ଆଉ କିଛି କହିବିନି, ଚାଲ ଭିଡ଼ିଓ ଟିକେ ଆରମ୍ଭ କରିବା। ନିର୍ବାସିତର ବିଳାପ ଲେଖିଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କେଉଁ କବି ରୂପେ ପରିଚିତ ଥିଲେ? ସେ ଥିଲେ ଭକ୍ତ କବି। ଭକ୍ତ କବି ମଧୁସୂଦନ ରାଓ। ମଧୁସୂଦନ ରାଓ ସାହିତ୍ୟର କେଉଁ ବିଭାଗର ନିଜର ସ୍ୱାକ୍ଷର ଛାଡ଼ି ନାହାନ୍ତି? ସେ କାବ୍ୟ ଲେଖିଛନ୍ତି, ଗୀତି କବିତା ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି, ହେଲେ ଉପନ୍ୟାସ ସେ ଲେଖି ନାହାନ୍ତି। ଓକେ, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତ କବିଙ୍କର ରଚନା ନୁହେଁ? ସେ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ତାଙ୍କର ଲେଖା ନୁହେଁ, ହେଲେ ଛାନ୍ଦମାଳା, ଉତ୍କଳ ଗାଥା, କୁସୁମାଞ୍ଜଳି ସେ ଲେଖିଛନ୍ତି। ନୈତିକତା ବୋଧ ଓ ଉପନିଷଦୀୟ ଭାବଧାରା ସୃଷ୍ଟି କରିଥିବା ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ସେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଓକେ, ନିର୍ବାସିତର ବିଳାପ କବିତାଟି କେଉଁ ଇଂରାଜୀ କବିତା ଛାୟାରେ ଲିଖିତ? କେଉଁ କବିତା ଛାୟାରେ? The Solitude of Alexander Selkirk. The Solitude of Alexander ସେଲକ୍ରିକ୍ରୁ ଆସିଛି। ସେ ନାବିକ। ଓକେ, ଇଂରାଜୀ କବିତା ଦି ସଲିଟ୍ୟୁଡ୍ ଅଫ୍ ଆଲେକ୍ଜାଣ୍ଡାର ସେଲକ୍ରିକ୍ର ରଚୟିତା କିଏ ଥିଲେ? ୱିଲିୟମ କାଉପର ଥିଲେ। ଠିକ୍ ଅଛି। ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟରେ କାହାର ସମସାମୟିକ ଥିଲେ? ସେ ଥିଲେ ରାଧାନାଥ ରାୟଙ୍କର ସମସାମୟିକ। ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଆଡ଼କୁ ଦୃଷ୍ଟିପାତ କରୁଥିଲା? ଚତୁର୍ଦିଗକୁ। କେଉଁ ଦିଗକୁ? ଚତୁର୍ଦିଗକୁ। ନାବିକ ଜଣକ ଚତୁର୍ଦିଗରେ ଯାହା ସବୁ ଦେଖିଥିଲା, ସେ ସବୁକୁ ସେ କ'ଣ ମନେ କରୁଥିଲା? ସେ ମନେ କରୁଥିଲା ଅଧୀଶ୍ୱର ବୋଲି, ଅଧୀଶ୍ୱର ବୋଲି ମନେ କରୁଥିଲା। ନିର୍ଜନ ଦ୍ୱୀପରେ ନାବିକଙ୍କ ସହିତ ଆଉ କିଏ ଥିଲେ? ଆଉ କିଏ ଥିଲେ? ଆଉ କେହି ନଥିଲେ। କୀଟ ପତଙ୍ଗ, ପକ୍ଷୀ, କେଶରୀ, କରି ଓ ପଶୁମାନଙ୍କୁ କାହାର ସୃଷ୍ଟି ବୋଲି ସେ ମନେ କରୁଥିଲା? ସେ ତା ନିଜର ସୃଷ୍ଟି ବୋଲି ମନେ କରୁଥିଲା। ଫୁଲ ଫଳରେ କିଏ ଶୋଭିତ ହୋଇଅଛି ବୋଲି କୁହାଯାଇଛି? କ'ଣ ଶୋଭିତ ହୋଇଅଛି? ବନଲତା। ଓକେ, ମୁନିମାନଙ୍କର ନୟନକୁ କିଏ ବିମୋହିତ କରିଥାଏ? ବିଜନତା ବିମୋହିତ କରିଥାଏ। ଦେନ୍ ନିର୍ବାସିତ ବ୍ୟକ୍ତି ଏ ଭୀମସ୍ଥଳେ କାହାକୁ ଅଧମ ଗତି ବୋଲି ବିଚାର କରିଛି? ରାଜ୍ୟ ପ୍ରାପ୍ତିକୁ। ରାଜ୍ୟ ପ୍ରାପ୍ତିକୁ ଏ ନିର୍ଜନ ସ୍ଥଳରେ ଥାଇ ଯଦି ପ୍ରାପ୍ତି ହେଲା, ତାହେଲେ କ'ଣ? ଅଧମ ଗତି। କବିତାରେ ମଣିଷର ମୁଖକୁ କାହା ସହିତ ତୁଳନା କରାଯାଇଛି? ମଣିଷର ମୁଖକୁ କାହା ସହିତ? ଦେବତା ସହିତ ତୁଳନା କରାଯାଇଛି। କାହିଁକି ଦେବତା ସହିତ ତୁଳନା କରାଯାଇଛି? ଯେପରିକି ଭଗବାନଙ୍କର ଦର୍ଶନ କ'ଣ କଷ୍ଟକର କାର୍ଯ୍ୟ, ସେହିପରି ଭାବରେ ସେ ନିର୍ଜନ ଦ୍ୱୀପରେ ଜଣେ ମଣିଷର ମୁଖ ଦେବତା ସହିତ ସମାନ, ତାର ଦର୍ଶନ ଅତ୍ୟନ୍ତ କଷ୍ଟକର ବୋଲି ସେ କହିଛି। ମନୁଷ୍ୟ କଣ୍ଠର ଧ୍ୱନିର ସ୍ୱରୂପ କିପରି ବୋଲି କୁହାଯାଇଛି? କିପରି? ତାହା ମଧୁମୟ। ମନୁଷ୍ୟ କଣ୍ଠର ଧ୍ୱନିର ସ୍ୱରୂପ ମଧୁମୟ ବୋଲି ଏଠାରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତର କେଉଁ ବାରତା ଜନସମୀପକୁ ଯିବ ନାହିଁ ବୋଲି କୁହାଯାଇଛି? ସେ ଯାହା ପାଟି କଲେ ବି ଜନସମୂହକୁ ତାହା ଯିବ ନାହିଁ। କେଉଁ ବାରତା? ଜୀବନ ଲିଭିଯିବା, ଜୀବନ ଦୀପ ଲିଭିଯିବା। ସେ ଯଦି ମାନେ କାଳେ ମରିଯାଉଛି, ଓକେ, ସେ ମୃତ୍ୟୁବରଣ କଲେ ମଧ୍ୟ ତାର ବାରତା ଜନସମୂହକୁ ପହଞ୍ଚିବ ନାହିଁ। କେଉଁଠାରେ ବାସ କରିବା ବରଂ ଭଲ ବୋଲି ସେ ବିଚାର କରିଛି? କେଉଁଠାରେ? ରଣକ୍ଷେତ୍ରରେ ବାସ କରିବା ବରଂ ଭଲ। ଓକେ, ନିର୍ବାସିତ ବ୍ୟକ୍ତି ଜଣକ କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ସେ ନିଜର ହିଁ କଣ୍ଠସ୍ୱର ଶୁଣି ଚମକି ପଡ଼ୁଥିଲା। କେଉଁମାନେ ନର ପ୍ରଭାବ ଜାଣିନଥିବାରୁ ନିର୍ବାସିତ ବ୍ୟକ୍ତି ପ୍ରତି ଅନାସ୍ଥା ଭାବ ରଖୁଥିଲେ? କେଉଁମାନେ ନର ପ୍ରଭାବ ଜାଣି ନଥିଲେ? କେଉଁମାନେ? ପଶୁମାନେ। ଠିକ୍ ଅଛି ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ କରିଦେବା ଦ୍ୱାରା ତୁମର ୱାନ୍ ମାର୍କସ୍ କୋଶ୍ଚିନ୍ ମନେ ଯେଉଁ ଗୁଡ଼ାକ ଅଛି, ୱାନ୍ ମାର୍କସ୍ କୋଶ୍ଚିନ୍ ଗୁଡ଼ାକ ତାହା ମଧ୍ୟ ହେଇଯିବ, କାହିଁକିନା ଏଇଗୁଡ଼ାକ ହିଁ ଆସିଥାଏ। ଠିକ୍ ଅଛି। କାହାକୁ ପାଇବା ପାଇଁ ଦେବତାମାନେ ମଧ୍ୟ ନରଜନ୍ମ ଗ୍ରହଣ କରିଥାନ୍ତି? ଦେବତାମାନେ ନରଜନ୍ମ ଗ୍ରହଣ କରିଥାନ୍ତି କାହାକୁ ପାଇବା ପାଇଁ? ବନ୍ଧୁତ୍ୱ ଓ ପ୍ରେମ ପାଇବା ପାଇଁ।
ଗିରି ସମୁଦ୍ର ଲଙ୍ଘନ କରିବାକୁ ନିର୍ବାସିତ ବ୍ୟକ୍ତି ଜଣକ କ'ଣ ଆବଶ୍ୟକ କରୁଥିଲା? ସେ ପକ୍ଷୀ ବିହଙ୍ଗ ପକ୍ଷ ଆବଶ୍ୟକ କରୁଥିଲା। ଏହା ସର୍ଟ କ୍ୱେଶ୍ଚନ୍ ଆସେ, 2 ମାର୍କସ ବି ଆସିଥାଏ, 3 ମାର୍କସ ବି ଏହା ଆସିଥାଏ। ଠିକ୍ ଅଛି। ନିର୍ବାସିତ ନାବିକର ସନ୍ତାପିତ ପ୍ରାଣ କିପରି ଶୀତଳ ହେବ? ସେ ପ୍ରିୟଜନଙ୍କୁ ଦେଖିଲେ ତାର ସନ୍ତପିତ ପ୍ରାଣ ଶୀତଳ ହେବ। ଦେଖ, ଏହା 1 ମାର୍କରେ ବି ଅଛି, 2 ମାର୍କସରେ ବି ଏ କ୍ୱେଶ୍ଚନଟି ଅଛି। ଠିକ୍ ଅଛି। 2 ମାର୍କସ ପଡ଼ିଲେ କ'ଣ କବି ଏବଂ କବିତା ନାଁ ଲେଖିବ ଏବଂ ଏ କ୍ୱେଶ୍ଚନ୍ ଆନ୍ସର୍ ଟିକେ ଲେଖିଦେବ, 2 ମାର୍କସ ହେଇଯିବ। ସେ କାହାଠାରୁ ସଦୁପଦେଶ ନେବାକୁ ଇଚ୍ଛା କରିଛି? ସେ କାହାଠାରୁ ସଦ୍ ଉପଦେଶ ନେବାକୁ ଇଚ୍ଛା କରିଛି? କାହାଠାରୁ? ପ୍ରବୀଣ ବ୍ୟକ୍ତିଠାରୁ। ପ୍ରବୀଣ ବ୍ୟକ୍ତିଠାରୁ। କାହା ନିକଟରେ ମାଣିକଞ୍ଚନ ମଧ୍ୟ ଅତି ତୁଚ୍ଛ? ଧର୍ମ। ଧର୍ମ ନିକଟରେ ମାଣିକଞ୍ଚନ ମଧ୍ୟ ଅତି ତୁଚ୍ଛ। ଏ ମହିମଣ୍ଡଳରେ କାହାର ତୁଳନା ନାହିଁ? ଧର୍ମର ତୁଳନା ନାହିଁ। ଓକେ, ନେକ୍ସଟ, ଦେବ ଅର୍ଚ୍ଚନା ବାଦ୍ୟ କେଉଁମାନେ ଶ୍ରବଣ କରିନାହାନ୍ତି? ଗିରି ସମୂହ। ଗିରି ସମୂହ, ଏମାନେ କେହି ଦେବ ଅର୍ଚ୍ଚନା ବାଦ୍ୟ ଶୁଣି ନାହାନ୍ତି। କାହା ବିନା ଜୀବନ ପଶୁତୁଲ୍ୟ ହୋଇଥାଏ? କାହା ବିନା? ଧର୍ମ ବିନା ଜୀବନ ପଶୁତୁଲ୍ୟ ହୋଇଥାଏ। ପବନର କେଉଁ ପ୍ରତିଶବ୍ଦ କବିତାରେ ବ୍ୟବହୃତ ହୋଇନାହିଁ? କ'ଣ ବ୍ୟବହୃତ ହୋଇନାହିଁ? ଅନିଳ, ପ୍ରଭଞ୍ଜନ, ବାୟୁ, ସମୀର ଏ ସବୁ ଗୁଡ଼ାକ ବ୍ୟବହାର ହେଇଛି। କାହାର ଶକ୍ତି ଅଦ୍ଭୁତ ଓ ଅଚିନ୍ତନୀୟ? କାହାର ଶକ୍ତି ଅଦ୍ଭୁତ ଓ ଅଚିନ୍ତନୀୟ? ମନର ଶକ୍ତି। ମନ ଭାରି ଚଞ୍ଚଳ, ସେ ଅତ୍ୟନ୍ତ ଦୂରଗତିକୁ ମଧ୍ୟ କ୍ଷଣକରେ ପହଞ୍ଚି ଯାଇ ପାରିଥାଏ। ନିର୍ବାସିତ ବ୍ୟକ୍ତି ନିଜକୁ କାହାର କ୍ରୀଡ଼ନକ ବୋଲି କହିଛି? ସେ ବାୟୁର କ୍ରୀଡ଼ନକ ବୋଲି ନିଜକୁ କହିଛି। କ'ଣ ବୋହି ଆଣିବାକୁ ନାବିକଟି ବାୟୁକୁ ଅନୁରୋଧ କରିଛି? ନିଜ ପ୍ରିୟଜନମାନଙ୍କର ସୁସମାଚାର। ଠିକ୍ ଅଛି। ଭାବନାରୁ କ'ଣ ମିଳେ ନାହିଁ? ଭାବନାରୁ ଆନନ୍ଦ ମିଳେ ନାହିଁ। ଭାବନାରୁ ଆନନ୍ଦ ମିଳେ ନାହିଁ। କେଉଁମାନେ ନିଜ ନିଜ ବାସସ୍ଥାନକୁ ଫେରି ଗଲେଣି? ପଶୁପକ୍ଷୀମାନେ। ରାତ୍ରି ହେଲା, ସେ ମଧ୍ୟ ବିଶ୍ରାମ କରିବାକୁ ନିଜର କୁଟୀରକୁ ଫେରି ଯିବ। ନେକ୍ସଟ, ଦୁଃଖୀର ହୃଦୟ ଭାରକୁ କିଏ ଲାଘବ କରିଥାନ୍ତି? ଈଶ୍ୱର। ଈଶ୍ୱର ଲାଘବ କରିଥାନ୍ତି। ଓକେ। ନିଜର ଚତୁର୍ଦିଗର ଅଧୀଶ୍ୱର କହିବା ଦ୍ୱାରା ନିର୍ବାସିତର କେଉଁ ମନୋଭାବଟି ଦେଖାଦେଇଛି? କ'ଣ ଦେଖାଦେଇଛି? କରୁଣ ମନୋଭାବ। ଓକେ। ନିର୍ବାସିତ ନାବିକର କେଉଁ ପ୍ରକାର ଭାବବୋଧ କବିତାରେ ପ୍ରତିଫଳିତ ହୋଇଛି? କ'ଣ? ମାନସିକ ଭାବବୋଧ। ସେ କ'ଣ ସବୁ ଚିନ୍ତା କରୁଛି, ସେଗୁଡ଼ାକ ହିଁ ସେଠାରେ ଦେଖାଦେଇଛି। ଜଗଦୀଶ୍ୱର, ଏହାକୁ ସନ୍ଧି କଲେ କ'ଣ ହେବ? ଜଗତ ଯୋଗ ଈଶ୍ୱର, ଜଗତ ଯୋଗ ଈଶ୍ୱର। ସଦ୍ ଉପଦେଶ, ସଦୁପଦେଶ କ'ଣ? ସତ୍, ସତ୍ ତ ହେବ, ସତ୍ ଉପଦେଶ ହେବ। ଓକେ। ସୁନ୍ଦର ଦେବତୁଲ୍ୟ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି? ନର ଆନନ, ନର ଆନନକୁ କୁହାଯାଇଛି। ମାଣିକାଞ୍ଚନ କାହା ସହିତ ସରି ନୁହେଁ? ମାଣିକାଞ୍ଚନ ଧର୍ମ ସହିତ ସରି ନୁହେଁ ବା ତା ସହିତ ତୁଳନୀୟ ନୁହେଁ। କ'ଣ ନଥିଲେ ଜୀବନ ବୃଥା ହୁଏ? ଧର୍ମ। ଧର୍ମ ନଥିଲେ ଜୀବନ ବୃଥା। ସେ ନିର୍ଜନ ଦ୍ୱୀପରେ ନିର୍ବାସିତର କ'ଣ ଲିଭିଯିବ? ତାର ଜୀବନ ଦୀପ ଲିଭିଯିବ, ହେଲେ ଜନମାନସ ଏହାକୁ ଜାଣିପାରିବେ ନାହିଁ। ଦେନ୍ ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତି ପାଖରେ କେତେ ଲୋକ ଥିଲେ? କେହି ଲୋକ ନଥିଲେ। ଓକେ, ଏ କ୍ୱେଶ୍ଚନ୍ ଗୁଡ଼ାକ ତୁମର ନିର୍ବାସିତ ବ୍ୟକ୍ତିରୁ ଅଛି। ବର୍ତ୍ତମାନ ଆମେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନରୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଏହା ଲେଖିଛନ୍ତି ନନ୍ଦକିଶୋର ବଳ। ଓକେ, ପ୍ରଥମ କ୍ୱେଶ୍ଚନ୍ ରହୁଛି, ସଖୀ ମେଳରେ ରାଜକୁମାରୀ କିଭଳି ଖେଳୁଥାଏ? ସଖୀ ମେଳରେ ରାଜକୁମାରୀ କିଭଳି ଖେଳୁଥାଏ? ମହାହରଷରେ ଖେଳୁଥାଏ। ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ କହୁଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେ ତୁମର କାଲି ତ ଏକ୍ଜାମ୍ ସରିଯାଉଛି, 9 ତାରିଖରେ ତୁମର ଏକ୍ଜାମ୍ ସରିଯାଉଛି ଓଡ଼ିଆ ଅପସନାଲର, ଏବଂ ଏଜୁକେସନ୍ ପାଇଁ ତୁମର 5 ଦିନ କେବଳ ରହିବ। ସେ 5 ଦିନ ଭିତରେ ଆମେ 5ଟି ମାରାଥନ୍ ଆଣିବା। ଓକେ, 5ଟି 100 ମାର୍କସର କ୍ୱେଶ୍ଚନ୍ ଆଣିବା। ଠିକ୍ ଅଛି। ଏବଂ 2 ମାର୍କସ୍ ଏବଂ 4 ମାର୍କସ୍ ଯେଉଁ ସିଲେକ୍ସନ୍ ଆଣିଥିଲେ, ତାକୁ ମଧ୍ୟ ପୁଣି ଥରେ ରିଭିଜନ୍ କରିବା। ତା ମୁଁ ସବୁ ଗୁଡ଼ାକୁ ତ ମୁଁ ଦେଇସାରିଛି, ତୁମେ ପ୍ଲେଲିଷ୍ଟରେ ଯାଇକି ଦେଖ, ୱିଥ୍ ଆନ୍ସର୍ 2 ମାର୍କସ୍, 4 ମାର୍କସ୍ ସବୁ କିଛି ପ୍ରୋଭାଇଡ଼ ଅଛି। ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆନ୍ସର୍ ଦିଆସରିଛି।
ତୁମେ ତାକୁ ଯାଇକି ଦେଖ ପ୍ଲେଲିଷ୍ଟ, ତୁମେ ସବୁ ପାଇଯିବ। ଯଦି ପାଉନ, ତାହେଲେ ମୋତେ କମେଣ୍ଟ କର, ମୁଁ ତୁମକୁ ଲିଙ୍କ୍ ସେୟାର କରିଦେବି। ଓକେ, ତ ଏଇ ଯେଉଁ 5 ଦିନ ରହିଲା, ତୁମର ଯେଉଁ ୟୁନିଟ୍ 3ର ଡାଉଟ୍ ଗୁଡ଼ାକ ଅଛି, ମୁଁ ଭାବୁଛି କ'ଣ ତୁମମାନଙ୍କ ପାଇଁ ହିଁ ଜୁମ୍ରେ ଅନଲାଇନ୍ କ୍ଲାସ୍ କରିବା, ଯାହାଫଳରେ କି ତୁମେ 100% କ'ଣ 90% ଉପରେ ନିଶ୍ଚିତ ଭାବରେ ରଖିପାରିବ। ଓକେ, ଏତିକି ହିଁ କହିବି। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅ, ଯାହାଫଳରେ କି ଆମେ ଜୁମ୍ ମିଟ୍ରେ କ୍ଲାସ୍ କରିପାରିବା। ଓକେ, କେଉଁ ଦେଶରୁ କିଏ ଆସି ମନ୍ତ୍ର ପଢ଼ିଛି? କେଉଁ ଦେଶରୁ କିଏ ଆସି ମନ୍ତ୍ର ପଢ଼ିଛି? ନବଯୌବନ, ନବଯୌବନ। ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶଠାରୁ କ'ଣ ମାଗେ? କ'ଣ ମାଗିଛି ଶ୍ୟାମ ସୁନ୍ଦର ଧରଣୀ? କ'ଣ? ଶୀତ ପ୍ରେମ ବାରି ମାଗିଛି। ପିତୃକୂଳ ତେଜି କିଏ ବାରିଧି ପାଖକୁ ଯାଏ? ତଟିନୀ ବାରିଧି ପାଖକୁ ଯାଏ। ନବନଳିନୀ ଭାନୁ କିରଣରେ କ'ଣ ଲାଭ କରେ? ମୁଦ, ମୁଦ ଲାଭ କରିଥାଏ। ବିଧୁ ବିଭା ପାଇ କିଏ ହସ ହସ ହୋଇଉଠେ? ବିଧୁ ବିଭା ପାଇ କୁମୁଦ, ପଦ୍ମଫୁଲ ହସ ହସ ହୋଇଉଠେ। ଚପଳା କେଉଁଠାରେ ଖେଳେ? ଚପଳା କେଉଁଠାରେ? ଘନେ ଖେଳେ। ଚପଳା କେଉଁଠାରେ ଖେଳେ? ଘନେ ଖେଳେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ବିଫଳ ଏ ଯୌବନ ମୋହରେ, ଇଏ କିଏ କହିଛି? ଚମ୍ପାବତୀ ରାଜକନ୍ୟା ବା ରାଜକୁମାରୀ ଏହା କହିଛନ୍ତି, ବିଫଳ ଏ ଯୌବନ ମୋହରେ। ଜନକ ଜନନୀ ସ୍ନେହେ ମନ ନ ମାନେ ଆଉ କେତେବେଳେ? କେତେବେଳେ? ଯୌବନ ଆଗମନରେ ଆଉ ମାନୁନାହିଁ। ବିଦେଶୀ କୁମର ସ୍ୱପ୍ନରେ କ'ଣ କହିଲେ? କ'ଣ? ବିଦେଶୀ କୁମର ସ୍ୱପ୍ନରେ କ'ଣ କହିଛନ୍ତି? ସେ ମଧୁବଚନ କହିଛନ୍ତି। ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖିଥିବେ? କ'ଣ? ସ୍ରସ୍ତ ବେଶ, ସ୍ରସ୍ତ ବେଶ ସେ ଦେଖିଥିବେ। ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? କାନ୍ତ ପାଇବା ପର୍ଯ୍ୟନ୍ତ, କାନ୍ତ ପାଇବା ପର୍ଯ୍ୟନ୍ତ। ସେ ତାଙ୍କ ରାଜକୁମାରକୁ ପାଇବା ପର୍ଯ୍ୟନ୍ତ ସେ ଆରାଧନା କରିବେ ବୋଲି କହୁଛନ୍ତି। ରାଜକୁମାରୀ କାହା ସହିତ ଗହନ ବାସ କରିପାରିବେ ବୋଲି କହିଛନ୍ତି? ନବତରୁଣଙ୍କ ସହିତ। ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ହୋଇଥିଲେ? ପ୍ରିୟ ଦର୍ଶନ। କେଉଁ ଦର୍ଶନ ପାଇଁ? ପ୍ରିୟ ଦର୍ଶନଙ୍କ ପାଇଁ। ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ସୁକୁମାରୀ ଲତା କେଉଁଠାରେ? ବିଟପି ଅଙ୍ଗେ, ବିଟପି ଅଙ୍ଗେ ସେ ଆଶ୍ରୟ ଲୋଡ଼ିଥାଏ। ଦେନ୍ ଯୁଗେ ଯୁଗେ ବିହି କ'ଣ ଖଞ୍ଜିଛି? କ'ଣ? ପ୍ରେମ ଭାବ ଖଞ୍ଜିଛି। ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନ କରିବେ? ଦିବ୍ୟ ପୟର ସ୍ଥାପନ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଠିକ୍ ଅଛି। ଚମ୍ପା ଫୁଲଟିର ବର୍ଣ୍ଣ କିପରି ଥିଲା? ଚମ୍ପା ଫୁଲଟିର କିଏ ପାଇଥିଲେ? ରାଜକୁମାରୀ ପାଇଥିଲେ। ଚମ୍ପା ଫୁଲଟିର ବର୍ଣ୍ଣ ହଳଦୀ ପ୍ରାୟ ଥିଲା। କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? କାହା ସହିତ? ଯୌବନ ସହିତ ଏହାକୁ କମ୍ପେୟାର କରାଯାଇଛି। ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ନିଜ ନିଜ ନବରରେ ସେ ଗୀତ ଗାଉଥିଲେ। ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହୋଇଥିଲେ? ଅବ୍ୟକ୍ତ ବିଷାଦ, ଅବ୍ୟକ୍ତ ବିଷାଦ। ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇ ଗଲା? ବାଲ୍ୟ ଚପଳତା ତାଙ୍କର ଉଭେଇ ଗଲା। ଓକେ, ଏସବୁ କ୍ୱେଶ୍ଚନ୍ ଥିଲା ତୁମର ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ବର୍ତ୍ତମାନ କ'ଣ? ବର୍ତ୍ତମାନ ଆମେ ସାବରମତୀ ମହାମାନବର ଚରଣ ତଳେରୁ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ସାବରମତୀ ମହାମାନବର ଚରଣ ତଳେ ଲେଖିଛନ୍ତି କିଏ? ଗୋଦାବରୀଶ ମହାପାତ୍ର। ପ୍ରଥମ କ୍ୱେଶ୍ଚନ୍ ରହୁଛି, କବି ଗୋଦାବରୀଶ ମହାପାତ୍ର କେଉଁ ବିଦ୍ୟାଳୟର ଛାତ୍ର ଥିଲେ? ସେ ଥିଲେ ସତ୍ୟବାଦୀ ବନ ବିଦ୍ୟାଳୟର ଛାତ୍ର। ନିମ୍ନୋକ୍ତ କେଉଁ କବିତା ସଂକଳନଟି କବିଙ୍କର ରଚନା ନୁହେଁ? କ'ଣ? ଆହ୍ୱାନ। ଆହ୍ୱାନଟି ତାଙ୍କର ସଂକଳନ ନୁହେଁ। କଣ୍ଟାଫୁଲ, ବଙ୍କା ଓ ସିଧା, ପ୍ରଭାତ କୁସୁମ ସବୁଗୁଡ଼ାକ ତାଙ୍କର ହିଁ ରଚନା। କବିଙ୍କ ଦ୍ୱାରା ରଚିତ କେଉଁ କବିତାଟି ଓଡ଼ିଶାର ଜନମାନସରେ ସ୍ୱଦେଶ ପ୍ରୀତିର ଚିରଜାଗ୍ରତ ଆହ୍ୱାନ ସୃଷ୍ଟି କରିପାରିଥିଲା? ଉଠ କଙ୍କାଳ। ଓକେ, ଉଠ କଙ୍କାଳ। କବି କେଉଁ ବ୍ୟକ୍ତ ସରି କେଉଁ ବ୍ୟଙ୍ଗ ପତ୍ରିକାର ସମ୍ପାଦନା କରୁଥିଲେ? ନିଆଁଖୁଣ୍ଟା, ନିଆଁଖୁଣ୍ଟା ପତ୍ରିକାର। ଆଲୋଚ୍ୟ କବିତା ସାବରମତୀ ମହାମାନବ ଚରଣ ତଳେ କବିଙ୍କର କେଉଁ କବିତା ସଂକଳନରୁ ଗୃହୀତ? ଏହା କେଉଁଠୁ ଆସିଛି? ହେ ମୋର କଲମରୁ ଏହା ଆସିଛି। ସାରସ୍ୱତ ଶିଳ୍ପୀ ଗୋଦାବରୀଶ ମହାପାତ୍ର କେଉଁ ସାହିତ୍ୟ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ? କାହା ଦ୍ୱାରା? ସତ୍ୟବାଦୀ ଆଦର୍ଶ ଦ୍ୱାରା। ସାବରମତୀ କାହାର ନାମ? ସାବରମତୀ ଗୋଟିଏ ନଦୀର ନାମ। ସାବରମତୀ ଗୋଟେ ନଦୀର ନାମ। କବିତାରେ ମହାମାନବ ବୋଲି କାହାକୁ କୁହାଯାଇଛି? ମହାତ୍ମା ଗାନ୍ଧୀଙ୍କୁ ମହାମାନବ ବୋଲି କୁହାଯାଇଛି। ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ? ଏହା ଗୁଜୁରାଟରେ ଅବସ୍ଥିତ। ଦୃଶ୍ୟବତୀ କାହାର ନାମ? ଏହା ଏକ ନଦୀର ନାମ, ଯାହାକି ସାବରମତୀ ପାଲଟି ଯାଇଥିଲା। ଦୃଶ୍ୟବତୀ ନଦୀର ନାମ କେଉଁ ବେଦରେ ଉଲ୍ଲେଖ ରହିଛି? କ'ଣ? ଋକ୍ ବେଦରେ ଏହାର ଉଲ୍ଲେଖ ରହିଛି। ଦ୍ୱାରିକା ଦେବତା ବୋଲି କାହାକୁ କୁହାଯାଇଛି? ଦ୍ୱାରିକାରେ କିଏ ଅବସ୍ଥାନ କରିଥିଲେ? ଶ୍ରୀକୃଷ୍ଣ। ଓକେ, ଶ୍ରୀକୃଷ୍ଣ ହେବ ଏହାର ଆନ୍ସର। କପିଳାବସ୍ତୁ ତ୍ୟାଗ କରି କିଏ ଭିକ୍ଷୁକର ଜୀବନକୁ ଆଦରି ନେଇଥିଲେ? କିଏ? ଗୌତମ ବୁଦ୍ଧ। ନିମାଇ କିଏରେ? ନିମାଇ ହେଉଛନ୍ତି ଶ୍ରୀ ଚୈତନ୍ୟ। କିଏ ଭକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? ମୁଖ୍ୟ ପୁରୋଧା ଶ୍ରୀ ଚୈତନ୍ୟ ହିଁ ଥିଲେ। ମାନବର ମୁକ୍ତି ଲାଗି କାର୍ଯ୍ୟ କରିଥିବା କେଉଁ ମହାମନୀଷୀଙ୍କ ବିଷୟରେ କବିତାରେ ଉଲ୍ଲେଖ ନାହିଁ? କେଉଁ ମହାମନୀଷୀଙ୍କ ବିଷୟରେ? ବିବେକାନନ୍ଦଙ୍କ ବିଷୟରେ ଏଠାରେ ଉଲ୍ଲେଖ ନାହିଁ। ଶ୍ରୀ ଚୈତନ୍ୟ, ଗୌତମ ବୁଦ୍ଧ, ଗାନ୍ଧିଜୀଙ୍କ ବିଷୟରେ ଏଠାରେ ଲେଖାଯାଇଛି ଏବଂ ଶ୍ରୀକୃଷ୍ଣଙ୍କ ବିଷୟରେ ମଧ୍ୟ ଏଠାରେ ଲେଖାଯାଇଛି। ଗାନ୍ଧିଜୀଙ୍କ ପ୍ରଭାବରେ ଦୃଶ୍ୟବତୀ କ'ଣ ପାଲଟି ଗଲା? ଦୃଶ୍ୟବତୀ ସାବରମତୀ ପାଲଟି ଗଲା। ଓକେ, ସବୁରି ମରମେ କାହାର ଜୀବନବତୀ ଜଳୁଛି? ମହାତ୍ମା ଗାନ୍ଧୀଙ୍କର ଜୀବନବତୀ ଜଳୁଛି। କୋଟି ଗରିବର ଅସୁକୁ ଗାନ୍ଧୀ କ'ଣ କରିଥିଲେ? ଏହା କଣ୍ଠମାଳା କରିଥିଲେ। ଦେଖ, 2 ମାର୍କସ୍ କ୍ୱେଶ୍ଚନ୍ ଏବଂ 1 ମାର୍କ କ୍ୱେଶ୍ଚନ୍ ମଧ୍ୟ। ଠିକ୍ ଅଛି, MCQ, 1 mark question and 2 marks question ସବୁ ଗୁଡ଼ାକ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ତୁମର କମ୍ପ୍ଲିଟ୍ ହେଇଯାଉଛି। ଓକେ, ନିର୍ଯାତନାର ଦହନ ଜାଳାକୁ ଗାନ୍ଧିଜୀ କେଉଁଠି ଧାରଣ କରିଥିଲେ? କେଉଁଠି ଧାରଣ? ସେ ବକ୍ଷରେ ଧାରଣ କରିଥିଲେ। କାହାର ଆସନକୁ ମହାମାନବ ଗାନ୍ଧିଜୀ କୁସୁମମୟ କରିପାରିଥିଲେ? କାହାକୁ? ନିଷ୍ପେଷିତମାନଙ୍କର ଆସନକୁ ମହାମାନବ ଗାନ୍ଧିଜୀ କୁସୁମମୟ କରିପାରିଥିଲେ। କଟି ତଟେ ଦୀନ କୌପୀନ କିଏ ଧାରଣ କରିଥିଲେ? କିଏ କରିଥିଲେ? ଗାନ୍ଧିଜୀ ଧାରଣ କରିଥିଲେ। ଦୀନବନ୍ଧୁ ଭାବରେ କାହାକୁ ସମ୍ବୋଧନ କରାଯାଇଛି? ମହାତ୍ମା ଗାନ୍ଧୀଙ୍କୁ ହିଁ ଦୀନବନ୍ଧୁ ଭାବରେ ସମ୍ବୋଧନ କରାଯାଇଛି। ମହାମାନବ ଗାନ୍ଧିଜୀଙ୍କର ପଥ କିପରି ଥିଲା? ଏହା ଥିଲା ପିଲାମାନେ କଣ୍ଟକମୟ, କଣ୍ଟକମୟ। ଓକେ, ଗାନ୍ଧିଜୀଙ୍କର ସତ୍ୟ ଓ ଅହିଂସାର ବାର୍ତ୍ତା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? କ'ଣ ସୁମେରୁରୁ କୁମେରୁ ପର୍ଯ୍ୟନ୍ତ ଏହା ବିସ୍ତାର ଲାଭ କରିଥିଲା। ଓକେ, କିଏ ଗାନ୍ଧିଜୀଙ୍କ ନିକଟରେ ହାର ମାନିଥିଲା? କିଏ ମାନିଥିଲା? ବ୍ରିଟିଶ ସରକାର। କିଏ ତାଙ୍କ ଗାନ୍ଧୀଙ୍କ ମରଣ ହାର ମାନିଥିଲା। ପୁଲକେ ବିତରି ସତ୍ୟଶାନ୍ତି କି ବରାଭୟ, ଏଇ ଯେଉଁ ବରାଭୟ ଅଛି ତାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅଭୟ ଦାନର ଭଙ୍ଗୀ। କେଉଁ ଚକ୍ରକୁ ଗାନ୍ଧିଜୀ ସ୍ୱାବଲମ୍ବନର ପ୍ରତୀକ ରୂପେ ଗ୍ରହଣ କରିଥିଲେ? କାହାକୁ? ଚରଖା ଚକ୍ରକୁ ସେ ସ୍ୱାବଲମ୍ବନର, ଓକେ, କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନର ସେ ପୁରୋଧା ଥିଲେ। ତ ଚରଖା ଚକ୍ର, ଓକେ, ନିଜେ ସ୍ୱାବଲମ୍ବୀ ହେବା ପାଇଁ ସେ ପ୍ରତୀକ ରୂପେ ଏହାକୁ ଗ୍ରହଣ କରିଥିଲେ। ନେକ୍ସଟ, ବ୍ରିଟିଶ ସରକାର ହିଂସାର ଅସ୍ତ୍ର ବନ୍ଧୁକ, ତରବାରୀ ଓ ଅସ୍ତ୍ର ମୁନ କ'ଣ ପାଲଟି ଗଲା? କ'ଣ ପାଲଟିଗଲା? ଏହା ଜଡ଼ ପାଲଟିଗଲା। ସୁମେରୁ କୁମେରୁ ପୁରୀ ଦୂର ଦାରୁ, ସୁମେରୁ କୁମେରୁ ପୁରୀ ଦୁବ ଦାରୁ କବିତାରେ ବର୍ଣ୍ଣିତ ରେଖାଙ୍କିତ ପଦ, ଏ ଦୁବ ଦାରୁ ଅର୍ଥାତ୍ କ'ଣ? କ୍ଷୁଦ୍ରରୁ ବିରାଟ ଯାଏ, କ୍ଷୁଦ୍ରରୁ ବିରାଟ ଯାଏ। ନିଷ୍ପେଷିତର ଆସନକୁ ଗାନ୍ଧିଜୀ କ'ଣ କରିଥିଲେ? କ'ଣ କରିଥିଲେ? କୁସୁମମୟ କରିଥିଲେ। ଠିକ୍ ଅଛି। ଗାନ୍ଧୀଙ୍କ ସତ୍ୟବଚନ କେଉଁଠାରେ ପ୍ଲାବନ ସୃଷ୍ଟି କରିଥିଲା? ଧରଣୀ ଯାକ, ଧରଣୀ ଯାକ ଏହାକୁ ପ୍ଲାବନ ସୃଷ୍ଟି କରିଥିଲା। କପିଳାବସ୍ତୁ ତ୍ୟାଗ କରି କିଏ ଦୂରକୁ ଚାଲି ଯାଇଥିଲେ? ଗୌତମ ବୁଦ୍ଧ, ଗୌତମ ବୁଦ୍ଧ ଚାଲି ଯାଇଥିଲେ। ଦେନ୍ ନିବିଡ଼ ତିମିର ଭେଦି କିଏ ହସେ? କିଏ ହସୁଛି? ତପନ ହସେ। ଓକେ, ବର୍ତ୍ତମାନ ଆମେ କମଳ ପ୍ରତିରୁ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। କମଳ ପ୍ରତି ଲେଖିଛନ୍ତି କିଏ? କୁନ୍ତଳା କୁମାରୀ ସାବତ। ଏହାର କ୍ୱେଶ୍ଚନ୍ ଗୁଡ଼ିକ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ମୁଁ ବାରମ୍ବାର କହୁଛି ତୁମକୁ, MCQ ମାଧ୍ୟମରେ 1 ମାର୍କ କ୍ୱେଶ୍ଚନ୍ ଏବଂ 2 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ତୁମେ ଜାଣିପାରିବ। ପ୍ରଥମ ପ୍ରଶ୍ନ ହେଉଛି, ନାରୀ କବି କୁନ୍ତଳା କୁମାରୀ ଓଡ଼ିଆ ସାହିତ୍ୟର କେଉଁ ଆଦର୍ଶ ଧାରା ଦ୍ୱାରା ଅନୁପ୍ରାଣିତ ଥିଲେ? ସେ କ'ଣ? ସତ୍ୟବାଦୀ, ସତ୍ୟବାଦୀ। ସତ୍ୟବାଦୀ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ଥିଲେ। କବିଙ୍କର ସମ୍ବୋଧନ ଗୀତିକା ଗୁଡ଼ିକ ତାଙ୍କର କେଉଁ କବିତା ପୁସ୍ତକରେ ସନ୍ନିବେଶିତ ହୋଇଅଛି? ଉଚ୍ଛ୍ୱାସ, ଉଚ୍ଛ୍ୱାସ କବିତା। ଓକେ, କେଉଁ କବିତା? ଉଚ୍ଛ୍ୱାସ କବିତା। ଓକେ, ନିମ୍ନୋକ୍ତ କେଉଁଟି କବିଙ୍କର ରଚିତ ଉପନ୍ୟାସ ନୁହଁ? କ'ଣ ନୁହଁ? ରଘୁ ଅରକ୍ଷିତ କ'ଣ ନୁହଁ? ପ୍ରେମ ଚିନ୍ତାମଣି, ପ୍ରେମ ଚିନ୍ତାମଣି ନୁହଁ। ରଘୁ ଅରକ୍ଷିତ, ପରଶମଣି, ଭ୍ରାନ୍ତି ସବୁଗୁଡ଼ାକ ତାଙ୍କର ହିଁ ଲେଖା। ଓଡ଼ିଆରେ ପ୍ରତି କବିତା ଗୁଡ଼ିକ ଇଂରାଜୀ ସାହିତ୍ୟର କେଉଁ କବିତାର ପ୍ରତିରୂପ ଅଟେ? ଓଡ୍ ହେଲା। ନିମ୍ନୋକ୍ତ କେଉଁ ସମ୍ବୋଧନ ଗୀତିକାଟିକୁ କବିଙ୍କ ରଚନା ନୁହେଁ? କ'ଣ ନୁହେଁ? ନଦୀ ପ୍ରତି, ନଦୀ ପ୍ରତି। ଓକେ, କ'ଣ ଗୁଡ଼ିକ ତାଙ୍କର ଲେଖା ଗୁଡ଼ିକ ତୁମେ ଲଙ୍ଗ କ୍ୱେଶ୍ଚନ୍ ଆସିଲେ ସେଥିରେ ଲେଖିବ, ଦେଖିଦେଇଥାଅ। ଶତଦଳ ବୋଲି କାହାକୁ କୁହାଯାଇଛି? କାହାକୁ ଶତଦଳ ବୋଲି କୁହାଯାଇଛି? ପଦ୍ମ ଫୁଲକୁ। ଓକେ, ପଦ୍ମ ଫୁଲକୁ ଶତଦଳ କୁହାଯାଇଛି। କୁସୁମ ରାଣୀ କିଏ? କୁସୁମ ରାଣୀ କିଏ? ପଦ୍ମଫୁଲ। କୁସୁମ ରାଣୀ ମଧ୍ୟ ପଦ୍ମଫୁଲ। ସୁନ୍ଦରପଣରେ କାହାର ପଟାନ୍ତର ନାହିଁ? କାହାର? ସେଇ ପଦ୍ମ, ପଦ୍ମର ପଟାନ୍ତର ନାହିଁ। ନେକ୍ସଟ, ପଦ୍ମକୁ ବର୍ଣ୍ଣନା କରିବାରେ କିଏ ଲଜ୍ଜିତ ହୋଇଛନ୍ତି? ପଦ୍ମକୁ କିଏ? କବିଙ୍କ ଲେଖନୀ ଲଜ୍ଜିତ ହୋଇଛି। ପଦ୍ମ ପାଖଡ଼ାରୁ କ'ଣ ଝରି ପଡ଼ୁଥିଲା? କ'ଣ? ପୁଣ୍ୟ ଅମୃତ ଝରି ପଡ଼ୁଥିଲା। ପ୍ରେମାବେଗ ଓ ପୁଲକରେ କିଏ ଉଲ୍ଲସିତ ହେଉଥିଲା? କବିଙ୍କ ଚିତ୍ତ। କବିଙ୍କ ଚିତ୍ତ ପଦ୍ମଫୁଲକୁ ଦେଖି ପ୍ରେମାବେଗ ଓ ପୁଲକରେ ଉଲ୍ଲସିତ ହେଉଥିଲା। ପଦ୍ମର ସୌନ୍ଦର୍ଯ୍ୟ ନିରୀକ୍ଷଣ କରି କବିଙ୍କର କେଉଁ ଅଙ୍ଗ ପବିତ୍ର ହୋଇଥିଲା? କେଉଁ ଅଙ୍ଗ? ତାଙ୍କର ନେତ୍ର ପବିତ୍ର ହୋଇଥିଲା। ପୂତ ଏ ନେତ୍ର ପଙ୍କ୍ତିଟି ଅଛି। ପଦ୍ମର ସୌନ୍ଦର୍ଯ୍ୟରେ କବିଙ୍କର ନେତ୍ର କ'ଣ ହୋଇଛି? ପଦ୍ମର ସୌନ୍ଦର୍ଯ୍ୟରେ କବିଙ୍କ ନେତ୍ର ପବିତ୍ର ହୋଇଛି। ଓକେ, ପବିତ୍ର ହେଇଛି। ପଦ୍ମର ସୌନ୍ଦର୍ଯ୍ୟକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଏହାକୁ ଦିବ୍ୟ, ଦିବ୍ୟ ବୋଲି ସେ ବର୍ଣ୍ଣନା କରିଛନ୍ତି। କବି ପଦ୍ମଫୁଲକୁ ତୋଳି ଆଣି କ'ଣ ଦେଇ ଆଦର କରିବେ ବୋଲି ସେ ଭାବୁଛନ୍ତି? ମଧୁର ଚୁମ୍ବନ ଦେବେ। ସେ କ'ଣ କରିବେ? ମଧୁର ଚୁମ୍ବନ। କବିଙ୍କର ଚିତ୍ତ କେଉଁପରି ବୋଲି ବର୍ଣ୍ଣିତ କରାଯାଇଛି? କ'ଣ? ସୁଷମା ପିପାସୁ। ପଦ୍ମ ଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ତାଙ୍କର କ'ଣ? ଦୁରିତ ଦୂରୀଭୂତ ହେବ। ପଦ୍ମର ଉପମା କିଏ ହୋଇପାରେ? ପଦ୍ମର ଉପମା କିଏ ହୋଇପାରେ? ନିଜେ ପଦ୍ମ ହିଁ ହେଇପାରେ, ଅନ୍ୟ କେହି ହେଇପାରିବେ ନାହିଁ। ମୃଣାଳରେ କ'ଣ ଥାଏ? ମୃଣାଳରେ କଣ୍ଟକ ଥାଏ। ନେକ୍ସଟ, ପଦ୍ମ ନିକଟରେ କେଉଁମାନେ ସମାକୁଳ ହୋଇ ପଡ଼ୁଥିଲେ? କେଉଁମାନେ? ମଧୁକରମାନେ। ଓକେ, ମଧୁକରମାନେ। କେଉଁଟି ପଦ୍ମଫୁଲର ପ୍ରତିଶବ୍ଦ ନୁହେଁ? ଶତଦଳ, ପଙ୍କଜ, କଦମ୍ବ। କ'ଣ କ'ଣ ନୁହେଁ? ନଳିନ। କ'ଣ ନୁହେଁ? କଦମ୍ବ। କଦମ୍ବ ତାର ପଦ୍ମର ପ୍ରତିଶବ୍ଦ ନୁହଁ। ପଦ୍ମ ଉଜ୍ଜ୍ୱଳ ମଞ୍ଜୁଳ ଶରୀର ଧାରଣ କରି କାହାକୁ ଚାହିଁ ରହିଥାଏ? ସେ ସୂର୍ଯ୍ୟକୁ ଚାହିଁ ରହିଥାଏ। ପଙ୍କରୁ ପଦ୍ମ ଜନ୍ମ ନେଲା ଭଳି ଦରିଦ୍ର କୁଟୀରରେ କିଏ ଜନ୍ମ ଲାଭ ଗ୍ରହଣ କରିଥାନ୍ତି? କିଏ କରିଥାନ୍ତି? ମହାପୁରୁଷ ଜନ୍ମ ଲାଭ କରିଥାନ୍ତି। କବିମାନେ ପଦ୍ମଫୁଲକୁ କେଉଁପରି ଉପମା ପ୍ରଦାନ କରିନଥାନ୍ତି? କରିନଥାନ୍ତି ପିଲାମାନେ, କର୍ଣ୍ଣପଦ୍ମ। ଓକେ, କର୍ଣ୍ଣପଦ୍ମ। କବିଙ୍କ ଶରୀର ରୂପକ ସରୋବରରେ କେଉଁ ରୂପକ ପଦ୍ମ ପ୍ରସ୍ଫୁଟିତ ହୋଇଛି? ଆତ୍ମା ରୂପକ, ଆତ୍ମା ରୂପକ ପଦ୍ମ ପ୍ରସ୍ଫୁଟିତ ହୋଇଛି। ପଦ୍ମ ମୂଳରେ ସର୍ପ ବାସ କଲା ଭଳି କ'ଣ ଶରୀରରେ ରହିଅଛି? କ'ଣ ରହିଅଛି ପିଲାମାନେ? ପାପ ରୂପକ କାଳ ସର୍ପ। କାହାର ଜୀବନ ସଦାସର୍ବଦା ପାପ ପଙ୍କରେ ଜର୍ଜରିତ? ମନୁଷ୍ୟ। ମନୁଷ୍ୟ ଜୀବନ ସଦାସର୍ବଦା ପାପ ପଙ୍କରେ ଜର୍ଜରିତ। ପାପ କାଳ ବ୍ୟାଳ କାହା ମୂଳରେ ଥାଏ? ଦେଖ, 2 ମାର୍କ କ୍ୱେଶ୍ଚନ୍ ଏ କ୍ୱେଶ୍ଚନ୍ଟି ଦେଇଛି। ପାପ କାଳ ବାଳ କାହା ମୂଳରେ ଥାଏ? ଏହା ସଂସାର ମୂଳରେ ଥାଏ। କମଳ ପ୍ରତି କେଉଁ ଧରଣର କବିତା? ଏହା ସମ୍ବୋଧନ ଗୀତି କବିତା। ଓକେ, ନେକ୍ସଟ କ୍ୱେଶ୍ଚନ୍, କବିତାରେ କ'ଣ ସୃଷ୍ଟିକର୍ତ୍ତାଙ୍କ ସୌନ୍ଦର୍ଯ୍ୟମୟ ସୃଷ୍ଟିରେ ଏକ ଅପୂର୍ବ କାମନୀୟ ସର୍ଜନା ରୂପେ ବର୍ଣ୍ଣିତ? କମଳ। ଓକେ, କମଳ। ରବି ଓ ପଦ୍ମର ସମ୍ପର୍କକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? ପରମାତ୍ମା ଓ ଆତ୍ମା ସହିତ। କବିତାରେ ପଦ୍ମକୁ କେଉଁପରି ସମ୍ବୋଧନ କରାଯାଇ ନାହିଁ?
ନାହିଁ ପିଲାମାନେ। ସରୋଜ ସହିତ ତୁଳନା କରାଯାଇ, ସରି, ସରୋଜ କହି ସମ୍ବୋଧନ କରାଯାଇ ନାହିଁ। କୁଶେଶୟ, ବିଷପ୍ରସୂନ, ତାମରସ, ଓକେ, ଆଉ ସମ୍ବୋଧନ କରାଯାଇଛି, ହେଲେ ସରୋଜ ସମ୍ବୋଧନ କରାଯାଇ ନାହିଁ। ଦଳେ ଦଳେ ମଧୁକରେ ହୋଇ ସମାକୁଳେ। ଏଇ ଯେଉଁ କ'ଣ ମଧୁକରେ, ମଧୁକରର ଅର୍ଥ କ'ଣ? ମଧୁକରର ଅର୍ଥ କ'ଣ? କ'ଣରେ? ଭ୍ରମର। ଠିକ୍ ଅଛି। ଲହିଛି ଏ ସର୍ବଶୋଭା ଡ୍ୟାସ୍ ପଦ୍ମ ନାମେ। ଲହିଛି ଏ ସର୍ବଶୋଭା ଡ୍ୟାସ୍ ପଦ୍ମ ନାମେ। କ'ଣ? ବିହି, ବିହି ପଦ୍ମ ନାମେ। ପଦ୍ମଦଳରୁ ଅମୃତ ଝରି ପଡ଼ିବା ଦେଖି କିଏ ପୂତ ହୋଇ ଯାଇଥିଲେ? କବିଙ୍କ ନେତ୍ର, କବିଙ୍କ ନେତ୍ର ପବିତ୍ର ହୋଇ ଯାଇଥିଲା। ଓକେ, ବର୍ତ୍ତମାନ ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦକୁ ଦେଖିବା। କ'ଣ ଏହା ଲେଖିଛନ୍ତି ଗୁରୁପ୍ରସାଦ ମହାନ୍ତି। କିଏ ଆପଣଙ୍କୁ, ଭଗବାନ ଶ୍ରୀକୃଷ୍ଣ, ଅର୍ଥାତ୍ କିଏ ଆପଣଙ୍କୁ ଛିନ୍ନ କରେ ନାହିଁ? କିଏ? ଅସ୍ତ୍ର, ମିତ୍ର, ଶତ୍ରୁ, ମନ। କ'ଣ? ଶସ୍ତ୍ର, ଶସ୍ତ୍ର ଛିନ୍ନ କରେ ନାହିଁ। ଅଗ୍ନି କାହାକୁ ଭସ୍ମ କରିପାରିବ ନାହିଁ? ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ ଭସ୍ମ କରିପାରିବ ନାହିଁ। ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏରେ? ସତ୍ୟ ସତ୍ୟ ଏକମାତ୍ର ସତ୍ୟ ବାସୁଦେବ ଶ୍ରୀକୃଷ୍ଣ। କୁରୁସୈନ୍ୟ ବ୍ୟୂହ ଆଡ଼େ କିଏ ରଥ ଧୀର ମୁହାଁଇଲେ? କିଏ ମୁହାଁଇଲେ? ଶ୍ରୀକୃଷ୍ଣ ମୁହାଁଇଲେ। ସେତେବେଳେ ଅର୍ଜୁନଙ୍କ ଚକ୍ଷୁ କିପରି ଥିଲା? କ'ଣ ଥିଲା? ନିଷ୍ଠୁର ଥିଲା, ନିଷ୍ଠୁର। କାହାର ଦୃଷ୍ଟିହୀନ ପରିବ୍ୟାପ୍ତ ଅନ୍ଧକାର ଥିଲା? ଧୃତରାଷ୍ଟ୍ରଙ୍କର। ସେ ଥିଲେ ଅନ୍ଧ। ଓକେ, ନେକ୍ସଟ ରହୁଛି, ମହାଭାରତ ଯୁଦ୍ଧର ଘଟଣା ବୋଲି ଧୃତରାଷ୍ଟ୍ରଙ୍କର ଆଗରେ କିଏ ବର୍ଣ୍ଣନା କରୁଥିଲା? ସଞ୍ଜୟ। ସଞ୍ଜୟ ବର୍ଣ୍ଣନା କରୁଥିଲେ, ତାଙ୍କୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଥିଲା। ସଞ୍ଜୟ କାହା ବଳରେ ଦୂରରେ ଘଟୁଥିବା ମହାଭାରତ ସମରକୁ ଦେଖି ପାରୁଥିଲେ? ଦିବ୍ୟ ଦୃଷ୍ଟି ବଳରେ, ଦିବ୍ୟ ଦୃଷ୍ଟି ବଳରେ। ସଞ୍ଜୟ କାହା ଆଗରେ ମହାଭାରତ ଯୁଦ୍ଧ କଥା ବର୍ଣ୍ଣନା କରୁଥିଲେ? ଧୃତରାଷ୍ଟ୍ରଙ୍କ ସମ୍ମୁଖରେ। ଓକେ, କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? କାହାର ଶିକ୍ଷା? ଶ୍ରୀକୃଷ୍ଣଙ୍କର ଶିକ୍ଷା ଅତି ଚମତ୍କାର। କାହା ଦୃଷ୍ଟିରେ ଅନ୍ଧାରର ଘୋର ପ୍ରହେଳିକା ଧ୍ୱଂସ ହୋଇଗଲା? କାହାର? ଅର୍ଜୁନଙ୍କର। ଓକେ, ମୋହରୂପୀ ଅନ୍ଧାରକୁ କାହା ସହିତ ତୁଳନା କରାଯାଇଛି? କିଏ କହୁଛନ୍ତି? କୃଷ୍ଣ କହୁଛନ୍ତି। ମୋହରୂପୀ ଅନ୍ଧାରକୁ କାହା ସହିତ ତୁଳନା କରାଯାଇଛି? ପ୍ରହେଳିକା ସହିତ। ଅର୍ଜୁନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କ ଶିକ୍ଷା କେଉଁଭଳି ଥିଲା? ଏହା ମହାଜ୍ଞାନାଲୋକ ଭଳି ଥିଲା। ଅର୍ଜୁନଙ୍କର ହାତମୁଠା କେଉଁପରି ଟାଣ ହୋଇଗଲା? କେଉଁପରି? ବଜ୍ର ପରି। ଓକେ, ବଜ୍ର ପରି ଟାଣ ହୋଇଗଲା। ତାଙ୍କ ହୃଦୟ କ'ଣ ପରି କଠିନ ହୋଇଗଲା? ଲୌହ ପିଣ୍ଡ ପରି କଠିନ ହୋଇଗଲା। ଠିକ୍ ଅଛି। ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମ୍ମତ? କ୍ଷତ୍ରିୟ ଧର୍ମ ସମ୍ମତ। ବନ୍ଧୁ ଜ୍ଞାତି ନରହତ୍ୟା କ୍ଷତ୍ରିୟ ଧର୍ମ ସମ୍ମତ। କିଏ କିଏ ବୀରଗାଥା ବୀରଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ଆଗ୍ରହୀ ଥିଲେ। ମହାରାଜା ବୋଲି କାହାକୁ ସମ୍ବୋଧନ କରାଯାଇଛି? କାହାକୁ? ଧୃତରାଷ୍ଟ୍ରଙ୍କୁ କରାଯାଇଛି। କାହା ଦୃଷ୍ଟିରେ ଦିଗ୍ବଳୟ ଅନ୍ତହୀନ ଥିଲା? କାହା ବଳରେ? ସଞ୍ଜୟଙ୍କର ଦୃଷ୍ଟିରେ ଦିଗ୍ବଳୟ ଅନ୍ତହୀନ ଥିଲା। ରାଜା, ପ୍ରଜା, ସେନାପତି, ସୈନ୍ୟ ସାମନ୍ତ କେଉଁଠାକୁ ବାରମ୍ବାର ଫେରୁଥିବେ? ପୃଥିବୀକୁ ସେମାନେ ବାରମ୍ବାର ଫେରୁଥିବେ। ମୃତ୍ୟୁବରଣ କରିବେ, ପୁଣି ଥରେ ପୃଥିବୀକୁ ସେମାନେ ଫେରିବେ ବୋଲି ଏଠାରେ କୁହାଯାଇଛି। ପିଲାମାନେ, ମୁଁ ତୁମ ପାଇଁ ବହୁ କଷ୍ଟ କରିକି ଭିଡ଼ିଓ ଗୁଡ଼ାକ ଆଣୁଛି, ହେଲେ ତୁମେ ସବସ୍କ୍ରାଇବ୍ ଟିକେ କରୁନା, ନିଜ ସାଙ୍ଗମାନଙ୍କୁ ସେୟାର କରୁନା। ଭାରି ଦୁଃଖ ଲାଗେ ପିଲାମାନେ, ନିଜେ ଯେଉଁ କଷ୍ଟର ପାରିଶ୍ରମିକ ନ ପାଇଲେ ଭାରି କଷ୍ଟ ଲାଗେ। ସେଥିପାଇଁ ପ୍ଲିଜ୍ ତୁମର ଭଲ ପାଇବା ଦିଅ। 10K ନିଶ୍ଚିତ ଭାବରେ ଏଇ ଏକ୍ଜାମ୍ ସରିବା ପୂର୍ବରୁ 10K କରିଦିଅ ପିଲାମାନେ, ଏତିକି କହୁଛି। ଏଜୁକେସନାଲ୍ ପ୍ରାକ୍ଟିକାଲ୍ ଭିଡ଼ିଓ ଗୁଡ଼ାକ ତୁମକୁ ଭାରି ହେଲ୍ପ କରିଛି। ଯେଉଁମାନେ ଦେଖୁଛ, ବହୁତ ହେଲ୍ପ କରିଛି। ହେଲେ ତୁମକୁ କ'ଣ ମାଗିଲି? କିଛି ତ କହିନି। ପ୍ଲିଜ୍ ତୁମେ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କୁ ସେୟାର କରିକି ତାକୁ 10K ପୁରା କରିଦିଅ। ଓକେ, ଏତିକି କହିବି। ଧନ୍ୟବାଦ। ଜୟ ମାତା ଦି।